ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ଦୌଲତପୁର ପଞ୍ଚାୟତ ବିଜେଡି ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ସ୍ଥାନୀୟ ପିରହାଟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଗତ ଦୁଇ ପାଳିରେ ବିଧାୟକ ଭାବରେ ଡକ୍ଟର ବ୍ୟୋମକେଶ ରାୟ ସାମୂହିକ ଉନ୍ନତି କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଆସୁଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁପାରିଶ କ୍ରମେ ପ୍ରାୟ 4000 କୋଟି ଟଙ୍କା ବ୍ୟୟବରାଦରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ତାଙ୍କୁ ତୃତୀୟ ଥର ବିଧାୟକ ଭାବରେ ଏବଂ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ବିଜୟୀ କରିବାକୁ ସରପଞ୍ଚ ପ୍ରଭାତ ମିଶ୍ର ଆହ୍ୱାନ ଦେଇଥିଲେ। ନଦୀନାଳ ଭରା ଏହି ନିର୍ବାଚନ ମଣ୍ଡଳୀରେ ସମସ୍ତ ପ୍ରକାରର ଉନ୍ନତିମୂଳକ ଯୋଜନା ପ୍ରଣୟନ କରାଯାଇଛି। ବିରୋଧୀ ବିଜେପି ପ୍ରାର୍ଥୀ ଏହି ଅଞ୍ଚଳବାସୀ ନୁହନ୍ତି, ପରଦେଶୀ ପରି ଫୁରକିନା କେତେବେଳେ ଉଡ଼ିଯିବେ। ତାଙ୍କ କଥାରେ ବଶୀଭୂତ ନ ହୋଇ ଦଳକୁ ମଜବୁତ କରିବାକୁ ଶ୍ରୀ ରାୟ ଆହ୍ୱାନ ଦେଇଥିଲେ। ଏହି ନିର୍ବାଚନ ମଣ୍ଡଳୀରେ ଯେତେ ପ୍ରକାରର ଉନ୍ନତି ହୋଇଛି, କେବଳ ରାଜ୍ୟ ସରକାରଙ୍କ ଦ୍ୱାରା। କେନ୍ଦ୍ର ସରକାର ଟଙ୍କାଟିଏ ଖର୍ଚ୍ଚ କରିନଥିବା ବେଳେ ତାଙ୍କ ଦଳକୁ ପ୍ରତ୍ୟାଖ୍ୟାନ କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଜେପି ଦଳ ଛାଡ଼ି ପ୍ରାୟ 60 ପରିବାର ବିଜେଡିରେ ମିଶିଛନ୍ତି। ଦଳୀୟ ଉତ୍ତରୀୟ ପ୍ରଦାନ କରି ଶ୍ରୀ ରାୟ ସେମାନଙ୍କୁ ସ୍ୱାଗତ କରିଥିଲେ। ଆୟୋଜିତ ସମ୍ମିଳନୀରେ ସରପଞ୍ଚ ପ୍ରଭାତ ମିଶ୍ରଙ୍କ ସମେତ ବହୁ ନେତା ଓ ସଂଗଠନ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଶତାଧିକ କର୍ମୀମାନଙ୍କ ସହ ବିଧାୟକ ଶ୍ରୀ ପିରହାଟ ବଜାର ପରିକ୍ରମା କରିଥିଲେ।
ସେ ବିଜେପିର ସଭାପତି ଅଛନ୍ତି। ତାଙ୍କ ଘର ଭଣ୍ଡାରୀ ପୋଖରୀ। ସିଏ ତାଙ୍କୁ ଏଠି ଚାନ୍ଦବାଲିବାସୀ, ଚାନ୍ଦବାଲି ଏବଂ ତିହିଡ଼ିବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଦୁଇ ଦୁଇ ଥର। 14 ମସିହାରେ ତାଙ୍କୁ ହାରିଥିଲେ ବିପୁଳ ଭୋଟରେ ଏବଂ 19ରେ ମଧ୍ୟ ହାରିଥିଲେ। ଏଇଥର ମଧ୍ୟ ଚାନ୍ଦବାଲିବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ବିଜୁ ଜନତା ଦଳର ଗୋଟେ ବିପୁଳ ବିଜୟ ହେବ। ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାନ୍ଦବାଲିବାସୀ ଶପଥ ନେଇଛନ୍ତି। 10 ବର୍ଷ ଭିତରେ ଆମର ଯେଉଁ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାନ୍ଦବାଲି ଆସିଥିଲେ, ଯେମିତି ଭଦ୍ରକ ଚାନ୍ଦବାଲି ରାସ୍ତା, ପିଇବା ପାଣି, ବିଦ୍ୟୁତ ଗ୍ରିଡ୍, ଏମିତି ପାଖାପାଖି 4000 କୋଟି ଟଙ୍କାର କାମ ହେଇଛି। ରାସ୍ତାଘାଟଠୁ ଆରମ୍ଭ କରି ବାଁସଡ଼ା ପୋଲଠୁ ଆରମ୍ଭ କରି ତିନିତର ପୋଲ ଯାଏ, ଆଖଣ୍ଡଳମଣି ମନ୍ଦିରଠୁ ଆରମ୍ଭ କରି ଜାମଝୁଡ଼ି ଧାମରା ରାସ୍ତା ଯାଏ, ଏମିତି ଅନେକ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ ପାଇଛୁ ଏବଂ ଏରିଆର ଡେଭଲପମେଣ୍ଟ ବିକାଶ କରିଛୁ। ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦୌଲତପୁର ପଞ୍ଚାୟତରେ ହଜାର ହଜାର କର୍ମୀ ଆଜି ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ପାଖାପାଖି 70ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜେପି ଦଳ ଛାଡ଼ିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସେମାନେ ସାମିଲ ହୋଇଛନ୍ତି। ସେମାନେ ଆସିବା ଫଳରେ ଦୌଲତପୁର ପଞ୍ଚାୟତରେ ଆମର ସଂଗଠନ ଅଧିକ ସୁଦୃଢ଼ ହେବ। ମୁଁ ଆଶା କରୁଛି, ଚାନ୍ଦବାଲିର ଯେଉଁ ବିକାଶ ହେଇଛି, ସେଥିପ୍ରତି ଲୋକଙ୍କର ଦୃଢ଼ ସମର୍ଥନ ରହିଛି ଏବଂ ବିଜୁ ଜନତା ଦଳ ଗୋଟେ ବିପୁଳ ପରିମାଣ ଭୋଟରେ ଆଗାମୀ ଦିନରେ ବିଜୟ ଲାଭ କରିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।